ମୋ ନାଁ ହେଉଛି ଦୃଶ୍ୟରଞ୍ଜନ ବିଶ୍ୱାଳ। ମୁଁ ରାଉରକେଲାରେ କାର୍ଯ୍ୟରତ, କିନ୍ତୁ ମୋର ନିଜର ପୈତୃକ ଗ୍ରାମ ହେଲା ଯାଜପୁର ଜିଲ୍ଲାରୁ ମୁଁ।
କ'ଣ ରହିଛି ଆପଣଙ୍କର ଅନୁଭୂତି?
ଆଜ୍ଞା, ଅନୁଭୂତି ତ ବହୁତ ଅଛି। ତା ମଧ୍ୟରୁ ମୁଁ ଏବେ ରିସେଣ୍ଟଲି ଗୋଟେ କହିବି। 2024 ମସିହା ଅକ୍ଟୋବର ମାସ ଦୁର୍ଗା ପୂଜା ସମୟ ହେଇଥାଏ। ମୁଁ 4 ଦିନର ରିଜର୍ଭେସନ୍ ରହିବା ପାଇଁ ଟିକେଟ୍ କରିକି ପୁରୀରୁ ଆସିଥିଲି। ବହୁତ ଖୁସିରେ ଆସିଥିଲି। ମୁଁ କହିଲି ଆମର ସେଇ ସମୟରେ ରାଉରକେଲାରେ ବଢ଼ିଆ ଦଶହରା ପୂଜା ହୁଏ। ମୁଁ କହିଲି ନାଇଁ, ଜଗନ୍ନାଥଙ୍କ ପାଖରେ କାଟିବା ସମୟଟା। ଆଉ ମୁଁ ପ୍ରତ୍ୟେକ ବର୍ଷ ମଧ୍ୟ ଆସେ, ଠିକ୍ ଥରେ ଦୁଇଥର ବୁଲିବା ପାଇଁ ଆସେ ଜଗନ୍ନାଥଙ୍କ ପାଖକୁ। କିନ୍ତୁ ସେଦିନ ରହିବାରେ ଟିକେ ଅସୁବିଧା ହେଲା। ଦ୍ୱିତୀୟ କଥା, ଭଗବାନଙ୍କୁ ମଧ୍ୟ ଶାନ୍ତିରେ ଟିକେ ମୁଁ ଦେଖିପାରିଲିନି। ମନ କଷ୍ଟ ହେଲା। ମୋ ଆଖିରୁ ଦୁଇଧାର ଲୁହ ବାହାରିଗଲା। ପ୍ରଭୁ, ମୁଁ 500-600 କିଲୋମିଟର ଦୂର ଛାଡ଼ିକି ପିଲା ଛୁଆଙ୍କୁ ନେଇକି ଆସିଥିଲି 4 ଦିନ ରହିବା ପାଇଁ, କିନ୍ତୁ ମୋତେ ଟିକେ ଦର୍ଶନ ବି ଦେଲନି। ଦ୍ୱିତୀୟ କଥା, ରହିବାରେ ବି ଯେଉଁ ଆମର ବ୍ୟବସ୍ଥାଟା ମୋତେ ଟିକେ ଭଲ ଲାଗିଲାନି। ତାପରେ ମୁଁ ସାଙ୍ଗେ ସାଙ୍ଗେ ପଳେଇଲି। ପଳେଇଲା ପରେ ମୁଁ ରିଜର୍ଭେସନ୍ ଯାଇକି ମୁଁ ସେଠି କ୍ୟାନସଲ୍ କଲି। ମୁଁ ସେ ପହଞ୍ଚିଲା ପରେ ରାଉରକେଲାରେ କ୍ୟାନସଲ୍ କଲି, ମୁଁ ପଳେଇଲି। ଭାରି ମନ କଷ୍ଟ ହେଲା। ତାପରେ ଆପଣ ବିଶ୍ୱାସ କରିବେନି, ମାନେ ସେ ତ ଭକ୍ତର ଭାବର ଠାକୁର। 2 ମାସ ପରେ ଫେବୃଆରୀରେ ମୁଁ ଆଉ ଥରେ ଆସିଲି। ଆସିଲା ପରେ ମୁଁ ସପରିବାର ଆସିଲି, ଆନନ୍ଦରେ ଦର୍ଶନ କଲି। ଏମିତି ଦର୍ଶନ କଲି, ମୋ ଜୀବନର ମାନେ ମୋତେ ପ୍ରଥମ, ମାନେ ମୁଁ କେତେ ଅନୁଭୂତି, କିନ୍ତୁ ମୋର ଜ୍ଞାନ ପାଇବାଠାରୁ ପ୍ରଥମ ଅନୁଭୂତି ସେଇଟା ହେଲା। ମୁଁ ଏକଦମ ଆତ୍ମଶାନ୍ତି, ମାନେ ମୋ ଆତ୍ମାଟା ପୁରା ଶାନ୍ତି ହେଇଗଲା। ତାପରେ ମୁଁ ତିନିଥର ଚାରିଥର ଦେଖିଲି। ସେ ତ ଭାବର ଠାକୁର ମୋତେ ଡାଇରେକ୍ଟ ଯେମିତି କହୁଥାନ୍ତି କି ତୁ ଆଗଥର ମନ ଅଶାନ୍ତି କରି ଯାଇଥିଲୁ ତ, ଯେତେ ଦେଖିବୁ ତୁ ଦେଖ, ଯେତେ ଦେଖିବୁ ଦେଖ। ଆଉ ବହୁତ ମାନେ ଛୁଆ ପିଲାଙ୍କୁ ବି ନେଇକି ଆସିଥିଲି, ବହୁତ ଖୁସି ରହିଲି। ତାପରେ ପରେ ମୋ ବଡ଼ ଭାଇଙ୍କର ଜଷ୍ଟ ସେଇ ମାସ ହିଁ ବଡ଼ ଭାଇଙ୍କର ଦେହ ଅସୁସ୍ଥ ହେଲା। ଅସୁସ୍ଥ ହେଲା ପରେ ପୁଣି ବଡ଼ ଭାଇଙ୍କ ସାଙ୍ଗରେ ଆସିଲି। ଆସିଲା ପରେ ଏଇ 22/5ରେ ତାଙ୍କୁ ଗଡ଼େଇ ଦିଆଗଲା। ସେ ଫୋର୍ସରେ ଥିଲେ, ରିଟାୟାରମେଣ୍ଟ ବର୍ତ୍ତମାନ କରିଛନ୍ତି। ତାଙ୍କ ଗୋଟେ ଇଣ୍ଟରନାଲି ପ୍ରୋବ୍ଲେମ୍ ଟିକେ ତାଙ୍କର ବାହାରିଛି, ଲଙ୍ଗସରେ କ୍ୟାନ୍ସର ଟାଇପ୍ର ବାହାରିଛି, ଟ୍ରିଟମେଣ୍ଟ ଚାଲିଛି। ମୁଁ ଜଗନ୍ନାଥଙ୍କୁ ହାତ ଟେକି କହିଥିଲି, ପ୍ରଭୁ, ଯେତେବେଳେ ତୋତେ ଗଡ଼େଇ ଦେଲୁ, ପୁରା ଲଗେଇଦେଲୁ, ସିଏ ହେଉଛନ୍ତି ଆମ ଘରର ପୁରା ବଡ଼, ତୋତେ ଲଗେଇଦେଲୁ, ସବୁଠାରୁ ବଡ଼ ଡକ୍ଟର ହେଉଛୁ ତୁ, ତେଣୁକରି ଯଦି ସେ ସର୍ଭାଇଭ୍ ତୁ ହିଁ କେମିତି କରିବୁ, ତୁ ହିଁ ପ୍ରଭୁ ଜାଣିଛୁ। ତାପରେ ସର୍ଭାଇଭ୍ କଲେ। ମୁଁ ମାନସିକ କରି ଯାଇଥିଲି, ମୁଁ ଆସିଲେ ଆସନ୍ତା ବର୍ଷ ପୁଣି ଆଉ ଥରେ ନେଇକି ଆସିବି। ମୁଁ ତାଙ୍କୁ ମଧ୍ୟ ନେଇକି ଆସିଛି। ଏବେ ତାଙ୍କର ଡେଭଲପ୍ କରୁଛି, ମାନେ ଭଲ ଶରୀର ସୁସ୍ଥ ଅଛି ଆଉ ରିକଭରି ଚାଲିଛି। ଏତିକି ମୁଁ କହିବି।
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ?
ଆଜ୍ଞା, ଆମେ କର୍ତ୍ତବ୍ୟରତ, ମୁଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଅଛି। ଆମର ସବୁ ଯେଉଁ ସିଫ୍ଟ ହିସାବରେ ମୋର ଜେନେରାଲ ସିଫ୍ଟ। ସକାଳେ ଆଜ୍ଞା ଦ୍ୱାରଫିଟା ନୀତିରୁ ଆରମ୍ଭ କରିକି ବେଶ, ଯେଉଁ ମଇଲମ ବେଶ, ଶୃଙ୍ଗାର ଆପଣଙ୍କର, ତାପରେ ବାର ଯେଉଁ ଭକ୍ତଙ୍କ ଅନୁଭୂତି, ସେଇଟା ମୁଁ ଥିଲା ଭିତରେ ଟିଭି ଲାଗେ, ମୁଁ ଟିଭି ବି କଣ୍ଟିନ୍ୟୁ ଚାଲୁଥାଏ। ମୋ ମା ରାତି 4ଟା ବେଳକୁ ଉଠିକି ଆମର ଟିଭି, ମୁଁ ଉଠେ, ମିସେସ୍ ଉଠେ, କିଏ ଉଠେ, ଆମ ଟିଭି ଲଗେଇଦେଲା ମାନେ ସମସ୍ତେ ପୁରା ଦେଖୁ ଆଉ ପୁରା କଣ୍ଟିନ୍ୟୁ ରାତି 10ଟା ପର୍ଯ୍ୟନ୍ତ। ଆଉ ଏଇ ଆଜ୍ଞା ଏ ଟିଭି ଚ୍ୟାନେଲ୍ ହେବା ଠାରୁ ଅନ୍ୟ କିଛି ଆମେ ଦେଖୁନୁ। ମାନେ ଇଭିନ୍ ଏଇଟା ଏମିତି ଲୋକଙ୍କର ଆସ୍ଥା ଗୋଟେ ବଢ଼ିଯାଇଛି। ଆଉ ଧନ୍ୟ ସେ ନମିତା ମ୍ୟାମ୍ ଆଉ ମିଷ୍ଟର ସୀତାରାମ ଅଗ୍ରୱାଲ ସାର୍ଙ୍କୁ। ଏ ଯେଉଁ ଏଇଟା ଓଡ଼ିଶା ନୁହଁ ଆଜ୍ଞା, ଅଲ୍ ଓଭର ଇଣ୍ଡିଆ, ଭାରତ ନୁହଁ କହିଲେ ଅତ୍ୟୁକ୍ତି ହେବନି, ପୃଥିବୀ କହିଲେ ଅତ୍ୟୁକ୍ତି ହେବନି। ଏମିତି ଗୋଟେ ଆସ୍ଥା ବଢ଼ିଯାଇଛି ବର୍ତ୍ତମାନ ଲୋକଙ୍କର, ମାନେ ଜଗନ୍ନାଥ କହିଲେ ପାଗଳ ହେଇଯାଉଛନ୍ତି। ଆଉ ସିଏ ଆକ୍ଚୁଆଲି ଭାବର ଠାକୁର। ଆମେ ମାନେ ମୁଁ କହିଲା ବେଳକୁ ମୋ ଆଖିରୁ ଲୁହ ଆସିଯାଉଛି। ସେ ଠାକୁର ବଡ଼ ବିଚିତ୍ର ଠାକୁର। ସିଏ ପୁରା ଯେମିତି ଡାକିବ ସେ ସେମିତି ଫଳ ଦେଉଛନ୍ତି। ସେ ଭକ୍ତର ଭଗବାନ। ଯେମିତି ଡାକିବ, ଆପଣ ଯେମିତି ଡାକିବେ, ଯେଉଁଠି ଥାଇକି ଡାକିବେ, ଯେଉଁ ଅବସ୍ଥାରେ ଥାଇକି ଡାକିବେ, ସେ ସବୁବେଳେ କାନ ଦେଇକି। ସେଥିପାଇଁ ବା ଆଖି ନାହିଁ ବା ତାଙ୍କର ଅନନ୍ତ କୋଟି ବ୍ରହ୍ମାଣ୍ଡର ସେ ନାଥ ଜଗନ୍ନାଥ। ସିଏ ସବୁବେଳେ ସେ ଶୁଣୁଛନ୍ତି ସମସ୍ତଙ୍କ ମାନେ ଇଏ ହୃଦୟରେ ସମସ୍ତଙ୍କର ଅଛନ୍ତି। ସମସ୍ତଙ୍କ ସାରା ବିଶ୍ୱର ସିଏ ମଙ୍ଗଳ କରନ୍ତୁ, ସାରା ସମସ୍ତଙ୍କର ଖୁସି, ମାନେ ସମସ୍ତଙ୍କର ମଙ୍ଗଳ ହେଉ, ବେଶ ଏତିକି କହିବି।
ଧନ୍ୟବାଦ, ଜୟ ଜଗନ୍ନାଥ।